ମଜା ଲାଗୁଛି, ବହୁତ ମଜା ଲାଗୁଛି।
ଆଉ କେମିତି ଆଜି କଣ ସକାଳୁ ଉଠିକି କୋଉ ଭଳିଆ ଇଏ କରିଛନ୍ତି, କେମିତି କଣ କରିଛନ୍ତି?
ସକାଳୁ ତ ରୋଷେଇ ସାରିକି କେମିତି ଆସିଲୁ, ରୋଷେଇ ସାରିକି ଆସିଲୁ ଖେଳିବା ପାଇଁ। ଏତି ନୂଆ ଆୟୋଜନଟା ଏବେ ହେଇଛି ଏଇ ବର୍ଷଟା, ଭଲ ଲାଗୁଛି ଖେଳିବା ପାଇଁ।
ହର୍ବାଲ ହୋଲି ଖେଳାଯାଉଛି। ବର୍ତ୍ତମାନ ହୋଲି ହେଉଛି ଏକ ଭାଇଚାରାର ପର୍ବ। ଆମେ ପାଖରେ ଅଛନ୍ତି କର୍ପୋରେଟର ଶିବ ବେହେରା, ତାଙ୍କଠୁ ବୁଝିବା ହୋଲି କିଭଳି ପାଳନ କରୁଛନ୍ତି। ହୋଲି ଏକ ଭାଇଚାରାର ପର୍ବ, ଆପଣ ଏଠି କେମିତି କୋଉ ଭଳିଆ ହୋଲି ପର୍ବ?
ଇଏ ଗୋଟେ ଭାଇଚାରାର ପର୍ବ। ଏ ପର୍ବ 2 ବର୍ଷ ହେଲା ଟିକେ ଲୋକ ଏ ପର୍ବରେ ଟିକେ ଫିକା ପଡ଼ିଯାଇଥିଲେ। ଏ ବର୍ଷ ଏ ପର୍ବଟା ବହୁତ ଉତ୍ସାହିତ ହେଉଛନ୍ତି, ପିଲା ଏନ୍ଜୟ କରୁଛନ୍ତି, ନାଚ ଗୀତ ହେଉଛି।
ଆଉ କଣ ଆୟୋଜନ ହେଇଛି ଏଠି?
ଆୟୋଜନ କିଛି ନାହିଁ, ହାଣ୍ଡି ଭଙ୍ଗା ଗୋଟେ ଅଛି, ହାଣ୍ଡି ଭଙ୍ଗା ହେବ। 40ଟା ସାବାନ ଲାଗିଛନ୍ତି, ପିଲାମାନେ ଗାଧେଇବେ, ପିଲାମାନେ ଗାଧେଇକି ହାଣ୍ଡି ଭାଙ୍ଗିବେ।
ଆଉ ଗତ ବର୍ଷ ଯେମିତି ହର୍ବାଲ ହୋଲି କରିଥିଲେ, ଏ ବର୍ଷ ସେଇ ହର୍ବାଲ ହୋଲି ହେଇଛି ନା ଆମର କେମିକାଲ ହୋଲି?
ନାଇଁ, ଆମର ହର୍ବାଲ, ଆମର କେମିକାଲ ନୋ, ଜିରୋ।
ହୋଲି ବିଷୟରେ କଣ ଆପଣ ଟିକେ
ଭାଇ କହିବେ।
2 ବର୍ଷ ହେଲା ହୋଲି କୋଭିଡ଼ ଯେଉଁ ବନ୍ଦ ହେଇଥିଲା, ଏ ବର୍ଷ ହୋଲି ବହୁତ ଲୋକ ଆସିଛନ୍ତି, ଭଲ ଲାଗୁଛି 2 ବର୍ଷ ବନ୍ଦ ହେବା ପରେ।